ପ୍ଲସ୍ ଖବର ହିଁ।
ସାଲେପୁରକୁ ଏନଏସିର ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ସାଲେପୁର ଅଞ୍ଚଳରେ ସମସ୍ତ ସରକାରୀ କାର୍ଯ୍ୟାଳୟ ଆଦି ରହିଥିଲେ ମଧ୍ୟ ଦୀର୍ଘଦିନ ଧରି ଏହି ଅଞ୍ଚଳକୁ ଏନ୍ଏସି ବା ବିଜ୍ଞାପିତ ଅଞ୍ଚଳର ମାନ୍ୟତା ପ୍ରଦାନ କରାଯାଉନାହିଁ। ଏହି ଘଟଣାକୁ ନେଇ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ଅଧ୍ୟକ୍ଷ ବିଶେଶ୍ୱର ସ୍ୱାଇଁ ଏହାର ଦୃଢ଼ ନିନ୍ଦା କରିବା ସହ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ କଟକ ଜିଲ୍ଲାପାଳ ବିନୀତା ଭରଦ୍ୱାଜଙ୍କ ଜରିଆରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମର ଏହି ସଂଗ୍ରାମ ଜାରି ରହିବ ବୋଲି ଅଧ୍ୟକ୍ଷ ଶ୍ରୀ ସ୍ୱାଇଁ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଭାକର ନାୟକ, ଅକ୍ଷୟ ସାହୁ, ପଞ୍ଚାନନ ରାଉଳ, ବିଜୟ ବାରିକ, ଡକ୍ଟର ପ୍ରଦ୍ୟୁମ୍ନ ବାରିକ, ନିରଞ୍ଜନ ସ୍ୱାଇଁ, ଆକାଶ କୁମାର ବିଶ୍ୱାଳ, ଆଲୋକ ସାମଲ ଏବଂ ସନ୍ତୋଷ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପରିଚୟ ଦେବେ।
ନମସ୍କାର, ମୁଁ ଶ୍ରୀ ବିଶେଶ୍ୱର ସ୍ୱାଇଁ, ବିଜେଡ଼ି ଦଳର ଯୁବ ସଂଗଠକ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
କ'ଣ ପାଇଁ ଆଜି ଜିଲ୍ଲାପାଳଙ୍କୁ ଦେଖା କଲେ?
ଆଜି ମୁଁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ କଟକଠାରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଲି। ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ମୋର ସାଲେପୁରକୁ ଯେଉଁ ବୈମାତୃକ ମନୋଭାବ ରଖି ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର 76 ବର୍ଷ ହୋଇଗଲା, ଆଜି ଯାଏଁ ବିଜ୍ଞାପିତ ଅଞ୍ଚଳ ବା ଏନ୍ଏସି ଡିକ୍ଲେୟାର ହୋଇପାରିଲା ନାହିଁ। ମୁଁ ମୋର ଅଞ୍ଚଳବାସୀଙ୍କ ତରଫରୁ ମୁଁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଚେୟାରମ୍ୟାନଙ୍କ ହିସାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ କଟକଠାରେ କଟକ ଜିଲ୍ଲାପାଳଙ୍କୁ ଦାବିପତ୍ର ଏହି ମେମୋରାଣ୍ଡମ୍ ପ୍ରଦାନ କଲି, ସାଲେପୁରକୁ ଯଥାଶୀଘ୍ର ଏନ୍ଏସି ମାନ୍ୟତା ଦିଆଯାଉ। କାରଣ ସାଲେପୁରରୁ ସମସ୍ତ ସରକାରୀ କାର୍ଯ୍ୟାଳୟ ଦପ୍ତର ଥିଲେ ମଧ୍ୟ, ଜିଲ୍ଲା ଉପଖଣ୍ଡ କାର୍ଯ୍ୟାଳୟ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାହିଁକି ଏନ୍ଏସି ମାନ୍ୟତା ଦିଆଗଲା ନାହିଁ? ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ଙ୍କୁ ମୁଁ ନିବେଦନ କରୁଛି, ଗୁହାରି କରୁଛି, ଏଇ କଟକଠାରୁ କିଭଳି ମୋର ଅଞ୍ଚଳକୁ ଯଥାଶୀଘ୍ର ଏନ୍ଏସି ମାନ୍ୟତା ଦିଆଗଲେ ମୋର ସାଲେପୁରବାସୀଙ୍କର ମଧ୍ୟରେ ଖୁସିର ଲହରୀ ଖେଳିଯାଆନ୍ତା। କାରଣ ସାଲେପୁର କଟକ ଜିଲ୍ଲାର ଗୋଟିଏ ହବ୍, କାହିଁକି ଆଜି ଯାଏଁ ତା ପ୍ରତି ଅନ୍ୟାୟ କରାଯାଇଛି? କେଉଁ ପରିବାର ହାତରେ ସାଲେପୁରକୁ ବନ୍ଧା ପଡ଼ିଛି, ଯେଉଁଥିପାଇଁ ଆଜି ସାଲେପୁର ଏନ୍ଏସି ମାନ୍ୟତା ହୋଇପାରୁନାହିଁ? ମୁଁ ମୋର ନେତାଙ୍କୁ ଆଉ ଥରେ ଗୁହାରି କରୁଛି ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ଭାଇମାନେ, ସାଲେପୁରକୁ ଯଥାଶୀଘ୍ର ସେ ପରିବାରରୁ ମୁକ୍ତ କରାଯାଉ ଏବଂ ଏନ୍ଏସି ଯଥାଶୀଘ୍ର ଗ୍ରହଣ କରାଗଲେ, ଘୋଷଣା କରାଗଲେ ସାଲେପୁରବାସୀଙ୍କ ପ୍ରତ୍ୟେକ ବାସୀଙ୍କ ମୁହଁରେ ହସ ଫୁଟି ଉଠିବ, ହସର ଲହରୀ ଖେଳିଯିବ।
ଓଡ଼ିଶା ପ୍ଲସ୍ ଖବର ହିଁ।